ସ୍କୁଲ ପିବିକେ ହାଇସ୍କୁଲର ଜଣେ ଛାତ୍ରୀ, ସେ ତାଙ୍କର ଟପର ମାର୍କ ରଖିକି ନିଜର ନାମ ସହିତ ନିଜର ପରିବାରର ନାମ ଉଚ୍ଚ କରିଛନ୍ତି ଓ ତା ସହିତ ସ୍କୁଲର ବି ନାମ ଉଚ୍ଚ କରିଛନ୍ତି। ସେ A1 ପାସ୍ରେ କରି ଆଗକୁ ମିଶନ ରଖିଛନ୍ତି IAS officer ହେବା ପାଇଁ। ସେ ଜନ୍ମରୁ ପାଖ 1 ବର୍ଷ ପରେ ବାପ ଛେଉଣ୍ଡ ହେଇଥିଲେ। ବିଭିନ୍ନ ପ୍ରକାର କଷ୍ଟସାଧ୍ୟ ନେଇ ନିଜ ସଫଳ କରିବା ପାଇଁ ଆଗକୁ ବଢ଼ି ଚାଲିଛନ୍ତି ଓ ସରକାରଙ୍କଠୁ ତାଙ୍କ ପରିବାର ସହିତ ସେ ଛାତ୍ରୀ ଜଣକ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ଆର୍ଥିକ ସହାୟତା ଯଦି ଯୋଗାଇ ଦେଇପାରିବେ, ସେ ନିଶ୍ଚିତ ଭାବରେ ଆଗକୁ ଜଣେ ଭଲ ନାଗରିକ ହେବା ସହ ଭଲ ଛାତ୍ରୀ, ଦେଶର ନାଁ କରିବା ପାଇଁ ସୁଯୋଗ ପାଇବେ। ସରକାରଙ୍କୁ ଅନୁରୋଧ, ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଜଣେ ଉଚ୍ଚଶିକ୍ଷିତ ଯେଉଁ ଛାତ୍ରୀ ତିଆରି କରି ନିଜର ଭବିଷ୍ୟତ ସହିତ ନିଜର ଦେଶର ନାଁ ରଖନ୍ତୁ। ଝିଅ, ତମ ନାଁ କ'ଣ?
ମୋ ନାମ ରଶ୍ମିତା ସାମଲ।
କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣ ସେଇ ସ୍କୁଲର ବେଷ୍ଟ ଟପର ଅଛନ୍ତି। ଆପଣ କେତେ ମାର୍କ ରଖିଥିଲେ ଓ ଆପଣ ଏଇ ଯେଉଁ ମାର୍କ ରଖିଛନ୍ତି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ ଓ ଆଉ କ'ଣ ମାର୍କ ଅଧିକ ଥିଲେ ଆପଣ ସନ୍ତୁଷ୍ଟ ହେଇଯାନ୍ତେ କି କେଉଁ ପ୍ରକାର ପ୍ରୋସେସିଂରେ ପରୀକ୍ଷା ହେଇଥିଲେ ଆପଣ ଖୁସି ହେଇଯାନ୍ତେ, ତା ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ 561 ନମ୍ବର ରଖିଛି ଓ 93.5% ରଖିଛି, କିନ୍ତୁ ମୁଁ ତାଠୁ ଅଧିକ ଆଣିବାକୁ ଚେଷ୍ଟା କରିଥିଲି, 95 ଉପରେ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ଯେହେତୁ ପରୀକ୍ଷା ହୋଇନାହିଁ ସେଥିପାଇଁ ଟିକେ ଅସନ୍ତୁଷ୍ଟ ଅଛି। ପରୀକ୍ଷା ହେଇଥିଲେ ଅଧିକ ଆଣିଥାନ୍ତି।
ଆପଣ ଆଗକୁ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଶାସନିକ ଅଧିକାରୀ ହେବା ପାଇଁ ଇଚ୍ଛୁକ।
ଆଚ୍ଛା, ଆପଣ ପ୍ରଶାସନିକ ଅଧିକାରୀ ହେବା ପାଇଁ ଯେଉଁ ଯେଉଁ ପ୍ରକାର ସମ୍ବଳ ଦରକାର କି ଯେଉଁ ପ୍ରକାର ମାନସିକତା ଦରକାର, ସେଥିପ୍ରତି ଆପଣ ସଚେତନ ଅଛନ୍ତି?
ନା, କିନ୍ତୁ ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କର ପରବର୍ତ୍ତୀ ପିଢ଼ି ଯିଏକି ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେହେତୁ ସବୁ ଅନଲାଇନରେ ଚାଲିଛି, କିନ୍ତୁ ସେଥିରେ ୱରି ହେବାର କୌଣସି କଥା ନାହିଁ, କାରଣ ସେଲ୍ଫ ଷ୍ଟଡ଼ି ହେଉଛି ସବୁଠୁ ମୁଖ୍ୟ ଜିନିଷ। ସେଲ୍ଫ ଷ୍ଟଡ଼ି କାରଣରୁ ହିଁ ନିଜକୁ ଏକାଗ୍ରତାର ସହିତ ଆଗକୁ ନିଆଯାଇପାରିବ। ତେଣୁ ସେଇଆ କହିବାକୁ ଚାହୁଁଛି ସେମାନଙ୍କ ପାଇଁ।
ଧନ୍ୟବାଦ।
ପାଠ ପଢ଼ିବା ପ୍ରତି କିଛି ଅସୁବିଧା ଅଛି?
ଅସୁବିଧା ତ ହେଉଛି, ଯେହେତୁ ଘରେ ଆର୍ଥିକ ସ୍ଥିତିର ବହୁତ ବାଧା ହେଉଛି ଏବଂ ତା'ର ସମ୍ମୁଖୀନ ଆମେ ପିଲାବେଳୁ କରିଆସୁଛୁ। ମା' ଆମକୁ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି ଏବଂ ସରକାରଙ୍କର କିଛି ଆର୍ଥିକ ସହାୟତା ମିଳିଲେ ଆମେ ଆଗକୁ ବଢ଼ିପାରିବୁ। ଏବଂ
ବାପା ଜୀବିତ ଅଛନ୍ତି?
ନା, ମୁଁ 2.5 ବର୍ଷର ଥିଲାବେଳେ ବାପା ନଷ୍ଟ ହୋଇଯାଇଛନ୍ତି। ତ ମା' ଆମକୁ ବହୁତ କଷ୍ଟ କରିକି ବଡ଼ କରିଛନ୍ତି ଏବଂ ଆମେ ଯେଉଁ ମିଶନକୁ ସଫଳ କରିବାକୁ ଚାହୁଁଛୁ, ସେଥିପାଇଁ ଆର୍ଥିକ ସ୍ଥିତିର ଅଭାବ ଥିବାରୁ ସରକାର ସାହାଯ୍ୟ କଲେ ଆମେ ତାଙ୍କ ନିକଟରେ ଚିରଉପକୃତ ହୁଅନ୍ତୁ।
ଆପଣ ଯେଉଁ ଏଇ ଯେଉଁ ମିଶନ ପାଇଲେ, ମେଟ୍ରିକରେ ଟପର ହେଇପାରିଛନ୍ତି, ଏଥିରେ ଆପଣଙ୍କର କେଉଁ କେଉଁମାନେ ଆପଣଙ୍କୁ ଅଧିକ ସହାୟତା କରିଛନ୍ତି?
ମୁଁ ଏ ସଫଳତାର ଶ୍ରେୟ ଆମ କୋଚିଂ ସେଣ୍ଟରର ସାର୍ମାନଙ୍କୁ ଦେବାକୁ ଚାହୁଁଛି ଏବଂ ମୋ ମା', ମୋ ଦିଦି ଏବଂ ମୋ ନନାଙ୍କୁ ଦେବାକୁ ଚାହୁଁଛି।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ନିତ୍ୟାନନ୍ଦ ସାମଲ।
ଆପଣ ଯେଉଁ ଆମର ଝିଅଟି ଆମର ଟପ୍ ଆସିଛି ବଅଁରପାଳ ହାଇସ୍କୁଲର, ତାର ଆପଣ କ'ଣ ଲାଗିବେ?
ମୁଁ ତାଙ୍କ ବଡ଼ ବାପା ପୁଅ ଭାଇ ଲାଗିବି। ଦାଦା ଆଜିକୁ 14 ବର୍ଷ ତଳେ ଦେହତ୍ୟାଗ କରିକି ଚାଲିଗଲେ। ପିଲାଟି ଦିନରୁ ଦୁଇଟି ଯାକ ଭଉଣୀ ଆମର ଅନାଥ ହେଇଗଲେ। ତେଣୁ ସେଇ ଦିନଠୁ ମାଉସୀ ଆମର ସିଲେଇ କରି ଯାହା ଯେମିତି ପେଟ ପୋଷଣ କରି ସେଥିରୁ ଚଳି ଆସୁଛି। ଆଉ ସେଇଥିରେ ଭାରି କଷ୍ଟରେ ପିଲା ତିନିଟି ପାଠ ପଢ଼େଇଛି। ବଡ଼ ଝିଅକୁ BSc ସାରିକି ବାହାଘର କଲୁ। ବାହାଘର କରିସାରିଲା ପରେ ସାନ ଝିଅଟି ଦେଢ଼ ବର୍ଷର ହେଇଥିଲା। ଦେଢ଼ ବର୍ଷରୁ ସେ କଠିନ ପରିଶ୍ରମ କଲା। ଦିବ୍ୟ ଦର୍ଶନ ଶିଶୁ ମନ୍ଦିରରେ ପଢ଼େଇଥିଲୁ। ସେଠୁ ଆର୍ଥିକ ଅସୁବିଧାରୁ ପଞ୍ଚମ ଶ୍ରେଣୀରୁ ନାଁ କାଟିକି ମୁଁ ନେଇ ଆସିଲି ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲକୁ। ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲରେ ସେ ଷଷ୍ଠରୁ ଦଶମ ଯାଏ ପଢ଼ିଲା। ତାପରେ ସେଠି ଦଶମରେ
ଆପଣ ସରସ୍ୱତୀ ସ୍କୁଲରୁ ଯେଉଁ ଆପଣ ଆଣିଲେ, ଆମର ପାଞ୍ଚଗଡ଼ ସ୍କୁଲକୁ ଆଣିଲେ ଝିଅର ନାଁ ଚେଞ୍ଜ କରିକି, ଆପଣଙ୍କର ତ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଆପଣ ଆଣିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ଆପଣଙ୍କ ସରକାରୀ ସ୍କୁଲରେ ପାଠ ପଢ଼ିଲେ, ଏ ସରକାରୀ ସ୍କୁଲରେ ପାଠ ପଢ଼ା ଉପରେ ଆପଣଙ୍କର ବହୁତ ଖୁସି ଅଛନ୍ତି କି କିଛି ଅସୁବିଧା ଅଛି?
ନାଇଁ, ଶିକ୍ଷକମାନଙ୍କର ଚେଷ୍ଟା ବି ତା ପ୍ରତି ଆଶୀର୍ବାଦ ଚେଷ୍ଟା ବି ଥିଲା।
କିନ୍ତୁ କରୋନା କୋଭିଡ଼ ଆସିକି ଆମକୁ ନବମ ଶ୍ରେଣୀରୁ ତାର ଯେଉଁ ଗୋଟେ ପେପର ସେଠି ବନ୍ଦ ହେଇଗଲା। ତାପରେ ଅନଲାଇନ୍ ପାଠପଢ଼ା ହେଲା ଦଶମ ଶ୍ରେଣୀଟା, ତାକୁ ଅସୁବିଧା ହେଲା ଅନଲାଇନ୍ରେ ଟିକେ ପଢ଼ିବାରେ। କିନ୍ତୁ ପରୀକ୍ଷାଟା ହେଇଥିଲେ ଟିକେ ଆଉ ଟିକେ ସୁନ୍ଦର ହୁଅନ୍ତା। ଏଇ ରେଜଲ୍ଟ ନେଇକି ଆମେ ଅଥଚ ଖୁସି ଅଛୁ, କିନ୍ତୁ ସେତେଟା ଆମକୁ ଏକ୍ଜାମଟା ହେଇକି ହେଇଥିଲା ଟିକେ ସୁନ୍ଦର ଲାଗିଥାନ୍ତା।
ଆପଣ ଏଇ ଯେଉଁ ଆମର ଝିଅଟି ଆଜି ଟପର ଆସିଛି, ତାପରେ ସରକାରଙ୍କ ଠାରୁ କିଛି ସହାୟତା ଚାହୁଁଛନ୍ତି କି ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ଅଛି, ଆପଣ ଆଗକୁ ତାର ଯେଉଁ ମିଶନ ରଖିଛି ବୋଲି ସେ କହିଛି, ସେଥିରେ ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ନା, ଆର୍ଥିକ ସ୍ଥିତି ତ ସୁନ୍ଦର ସୁଦୃଢ଼ ନାହିଁ। ମାଉସୀ ସେ ଭତ୍ତା ପଇସା ପାଉଛି ଆଉ ଏଇ ସିଲେଇ କରିକି ଯାହା ଯେମିତି କଷ୍ଟରେ ସେ ଚଳି ନେଉଛି। ବର୍ତ୍ତମାନ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ଏଇ ଯାକେ ଗଲା ବୋଲି ହାଇସ୍କୁଲରେ, ୟା ପରେ ତ ଆମର ଖର୍ଚ୍ଚ ବଢ଼ିବ, +2 ସାଇନ୍ସ ପଢ଼ିବ କିମ୍ବା ଗୋଟେ ତାର ଏ ଯେଉଁ ମିଶନ ରଖିଛି, ସେ ମିଶନକୁ ପୂରଣ କରିବା ପାଇଁ ଆମକୁ ଅଧିକା ପଇସା ଲାଗିବ ନିଶ୍ଚିତ। ସେଥିପ୍ରତି ସରକାରଙ୍କ ମନୋଭାବ ଟିକେ ଆଶୀର୍ବାଦ ରହନ୍ତା ବୋଲେ ଝିଅଟା ଆମର ଆଗକୁ ଯାହା ତା ଲକ୍ଷ୍ୟ ପୂରଣ କରିପାରନ୍ତା।
ଆପଣ ତ ସରସ୍ୱତୀ ସ୍କୁଲରୁ ଚେଞ୍ଜ କରିକି ଆଣିଲେ, ଆମ ଅଞ୍ଚଳରେ ସରସ୍ୱତୀ ସ୍କୁଲର ଭଲ ନାଁ ଅଛି, ତଥାପି ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଆପଣ ଚେଞ୍ଜ କରିଛନ୍ତି ବୋଲି ଯେତେବେଳେ ଆପଣ ସ୍ୱୀକାର କଲେ, ଆପଣ ଯଦି ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ିଲେ, ସେଇ ସ୍କୁଲର ପାଠପଢ଼ା ଉପରେ ଆପଣ ଖୁସି ଅଛନ୍ତି? ଆଉ ପ୍ଲସ୍ ଆପଣଙ୍କର ପରବର୍ତ୍ତୀ ଯେ ଝିଅର ପରବର୍ତ୍ତୀ ପିଢ଼ି ଯେଉଁମାନେ ସେ ସରକାରୀ ସ୍କୁଲରେ ପଢ଼ିବେ, ତାଙ୍କ ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରକାରୀ ସ୍କୁଲର ପାଠପଢ଼ା ବି ଭଲ ଅଛି। ଆଉ ଆମ ଝିଅ ବି ଟିଚରମାନଙ୍କର ପାଠପଢ଼ାରେ ସନ୍ତୁଷ୍ଟ, ତାର ବହୁତ ସେ ଭଲ ଫିଲ୍ କରୁଥିଲା। ତାପରେ ପଢ଼ାରେ ବି ସେ ଧ୍ୟାନ ରଖୁଥିଲା, ଟିଚରମାନଙ୍କର ଆଶୀର୍ବାଦ ତା ଉପରେ ବି ଥିଲା। ଆଉ ମୁଁ ପିଲାମାନଙ୍କୁ କହିବି ଯେ ସେମାନେ ବି ସରକାରୀ ସ୍କୁଲରେ ଭଲ ଭଲ ସରକାରୀ ସ୍କୁଲ ପାଠପଢ଼ା ଭଲ ଅଛି, କିନ୍ତୁ ପିଲା ନିଜେ ପରିଶ୍ରମ କରିକି ଯେଉଁଠି ପଢ଼ିଲେ ବି, ପ୍ରାଇଭେଟରେ ପଢ଼ନ୍ତୁ ଚାହେ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତୁ, ପିଲାର ନିଜର ପରିଶ୍ରମ, ନିଜର ଚେଷ୍ଟା ହିଁ ଜରୁରୀ। ଆମ ଝିଅଟି ଏଠି ରାତି 11ରୁ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ପରିଶ୍ରମ କରୁଥିଲା, ସେ ତାର ପରିଶ୍ରମ ତାର ଦିନକୁ 15 ଘଣ୍ଟାରୁ 16 ଘଣ୍ଟା ତାର ପରିଶ୍ରମ କରୁଥିଲା। ଆଉ ସେଥିପ୍ରତି ପିଲାମାନଙ୍କର ହିଁ ଚେଷ୍ଟା ଦରକାର। ଗଭର୍ଣ୍ଣମେଣ୍ଟରେ ଭଲ ପାଠ ପଢ଼ା ହେଉଛି, ପ୍ରାଇଭେଟରେ ବି ପଢ଼ାଯାଉଛି, କିନ୍ତୁ ପ୍ରାଇଭେଟ ଅପେକ୍ଷା ଗଭର୍ଣ୍ଣମେଣ୍ଟଟାକୁ ଆମେ ଗୁରୁତ୍ୱ ଦେଉଛୁ।